ନାବାଳିକାଙ୍କୁ ଅପହରଣ ଅଭିଯୋଗ। ଭଦ୍ରକ ଜିଲ୍ଲା ବାସୁଦେବପୁର ସ୍ଥିତ ଚୂଡ଼ାମଣି ସାମୁଦ୍ରିକ ଥାନା ଅଞ୍ଚଳରୁ ଏପରି ଖବର ଆସୁଛି। ରାଧାନାଥପୁର ଗ୍ରାମର ସଦାନନ୍ଦ ମଲ୍ଲିକଙ୍କର 7 ବର୍ଷର ଝିଅ ସୁଭଦ୍ରାଙ୍କୁ କେହି ଦୁର୍ବୃତ୍ତ ଅପହରଣ କରି ନେଇଥିବା ଅଭିଯୋଗ ହୋଇଛି। ସନ୍ଧ୍ୟାରେ ସୁଭଦ୍ରା ଘର ଅଗଣାରେ ପାଠ ପଢୁଥିବା ବେଳେ କୁଆଡ଼େ ନିଖୋଜ ହୋଇଯାଇଥିଲେ। ଏହାପରେ ପରିବାର ଲୋକ ଖୋଜାଖୋଜି କରି ବିଫଳ ହେବା ପରେ ଥାନାରେ ଅଭିଯୋଗ କରିଛନ୍ତି। କେହି ଦୁର୍ବୃତ୍ତ ବାଇକ୍ରେ ଆସି ଅପହରଣ କରି ନେଇଥିବା ଆଶଙ୍କା କରି ସ୍ଥାନୀୟ ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଛି। ଅଧିକ ଆଲୋଚନା କରିବା, ଅରୁଣ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ନାବାଳିକାଙ୍କୁ ଅପହରଣ କରାଯାଇଛି, କିଏ ଅପହରଣ କରିଛି, ଏ ଅପହରଣ ପଛରେ କାରଣ କ'ଣ ରହୁଛି, କିଛି ସୂଚନା ସାମ୍ନାକୁ ଆସୁଛି କି? ପୋଲିସ କ'ଣ ଇନଭେଷ୍ଟିଗେସନ କରୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ରାତିରେ ବାସୁଦେବପୁର ପୌରପାଳିକା ଅଞ୍ଚଳ 1 ନମ୍ବର ୱାର୍ଡରେ ଏକ ଘଟଣା ଘଟିଯାଇ, ଯାହାକି ଦୁଇ ଜଣ ନାବାଳିକା ଶୌଚ ହେବାକୁ ଯାଇଥିଲେ। ତାଙ୍କର ସାନ ଭଉଣୀ ଶୌଚ ହଉଥିଲେ, ବଡ ଭଉଣୀ ପାଖରେ ଛିଡା ହେଇଥିଲେ। କିନ୍ତୁ ଦୁଇ ଜଣ ଦୁର୍ବୃତ୍ତ ପୂର୍ବରୁ ପ୍ରସ୍ତୁତ ଥିବା ବେଳେ ଯେତେବେଳେ ଦେଖିଲେ ନାବାଳିକା ଜଣକ ଶୌଚ ହେବାକୁ ଯାଇଛନ୍ତି, ସେମାନେ ଆସି ତୁରନ୍ତ ସେମାନଙ୍କ ମୁହଁକୁ ବନ୍ଦ କରି ଅପହରଣ କରି ନେଇଯାଇଥିଲେ। ଯାହାଫଳରେ ବଡ ଭଉଣୀ ପାଟି ଚିଲେଇଥିଲେ ଏବଂ ଗାଁ ଲୋକଙ୍କୁ ଡକେଇଥିଲେ, ପରିବାର ଲୋକଙ୍କୁ କହିଥିଲେ। ସଙ୍ଗେ ସଙ୍ଗେ ପାଖ ଅଞ୍ଚଳ ପଡୋଶୀମାନେ କାଣ୍ଡି ହୋଇଥିଲେ। ଏନେଇ ପୋଲିସ ମଧ୍ୟ ଖବର ଦିଆଯାଇଥିଲା, ଯାହା ବାସୁଦେବପୁର ଅଞ୍ଚଳର ଚାରିଗୋଟି ଥାନା ରହିଛି, ବାସୁଦେବପୁର, ନାକାଣିଡି ଏବଂ ଚୂଡ଼ାମଣି ଏବଂ କୋଶିଆର ଚାରିଗୋଟି ଥାନାର ଆଇଆଇସି ତାଙ୍କର ଟିମ୍ ସହ ସମସ୍ତ ଅଞ୍ଚଳକୁ ନାକବନ୍ଦୀ କରିଥିଲେ। ଯାହାକି ରହିଛି ସୂଚନା ରହିଛି, ସେମାନେ ଧାମରା ଅଞ୍ଚଳରେ କିମ୍ବା ବାସୁଦେବପୁର ଅଞ୍ଚଳକୁ ସେମାନେ ଅପହରଣ କରିନେଇଥିବା ଅନୁମାନ କରାଯାଉଛି। ପୋଲିସ ମଧ୍ୟ ଏଥିପ୍ରତି ତତ୍ପରତା ଦେଖାଇଛି, କିନ୍ତୁ ଘଟଣାର 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରମାଣ ପାଇପାରିନାହିଁ ଏବଂ ଦୁର୍ବୃତ୍ତଙ୍କୁ ମଧ୍ୟ ଚିହ୍ନଟ କରିନାହିଁ, ଯାହାକି ନାବାଳିକାକୁ ମଧ୍ୟ ଅପହରଣ ହୋଇଥିବା ତାଙ୍କୁ ଉଦ୍ଧାର କରାପାରି ନାହିଁ। ସବୁଠାରୁ ବଡ ପ୍ରଶ୍ନ, ଯେତେବେଳେ ପୋଲିସ ପ୍ରଶାସନ 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଦୁଇ ଗୋଟି ରାସ୍ତାର ନାକାବନ୍ଦୀ କରିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ସେମାନଙ୍କୁ
ନିହାତି ଭାବରେ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରି ନାହିଁ ନାବାଳିକାର। ଏସବୁ ଭିତରେ ପ୍ରଶ୍ନ ଆସୁଛି କି କେତେ ଶୀଘ୍ର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଏ ନାବାଳିକାଙ୍କୁ ଖୋଜି ବାହାର କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।